ଜୟ ହିନ୍ଦ। ପକେଟ୍ ନ୍ୟୁଜ୍ ଏବଂ ଦି ପଲିଟିକ୍ସ ଦୁଇଟି ୱେବ୍ ଚ୍ୟାନେଲ ପକ୍ଷରୁ ଜାତୀୟ ସମ୍ପତ୍ତିର ଯେଉଁ ବେପାରୀକରଣ କାହା ସ୍ବାର୍ଥରେ, ତା ଉପରେ ଯେଉଁ କନକ୍ଲେଭ୍ ହେଉଛି, ସେ କନକ୍ଲେଭ୍ ପାଇଁ ମୁଁ ପ୍ରଥମେ ଉଭୟ ସଂସ୍ଥାକୁ ଅନ୍ତରର କୃତଜ୍ଞତା ଜଣାଉଛି ଏବଂ ମୋର ଦୃଢ଼ ବିଶ୍ୱାସ ଯେ ଏଇ ଯେଉଁ ଆଲୋଚନା ବା ଏଇ ଯେଉଁ କନକ୍ଲେଭ୍, ଏଇଟା ନିଶ୍ଚିତ ଭାବରେ ଗୋଟାଏ ନିର୍ଣ୍ଣାୟକ ଦିଗ୍ଦର୍ଶନ ଦେବ। କାରଣ ଏଥିରେ ବହୁ ଜ୍ଞାନୀ, ମାନୀ, ଗୁଣୀ ବ୍ୟକ୍ତିବିଶେଷ, ବ୍ୟକ୍ତିତ୍ୱ ସେମାନେ ତାଙ୍କର ବକ୍ତବ୍ୟ ରଖିବେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ଭାରତବର୍ଷର ସ୍ୱାର୍ଥ ଦୃଷ୍ଟିରୁ। ତେଣୁ ମୁଁ ଆଉ ଥରେ ଧନ୍ୟବାଦ ଦେଇ ପୁଣି ଯେଉଁ ବିଷୟବସ୍ତୁ ଅଛି ସେଇଠିକି ଫେରି ଆସୁଛି। ଯାହା କହୁଛନ୍ତି ଯେ ଜାତୀୟ ସମ୍ପତ୍ତିର ବେପାରୀକରଣ କାହା ସ୍ୱାର୍ଥରେ, ୟାର ଯଦି ଗୋଟିଏ ଧାଡ଼ିରେ ଉତ୍ତର ଦିଆଯାଏ, ତାହେଲେ ମୋର ଉତ୍ତର ହେବ, ସରକାରକୁ ରିମୋଟ କଣ୍ଟ୍ରୋଲରେ ଚଳାଉଥିବା ବ୍ୟକ୍ତିବିଶେଷ, ଶିଳ୍ପପତି ଓ ବ୍ୟବସାୟୀ ଗୋଷ୍ଠୀଙ୍କ ସ୍ୱାର୍ଥରେ ଏ ଯେଉଁ ଜାତୀୟ ସମ୍ପତ୍ତିର ବ୍ୟବସାୟୀକରଣ, ଗୋଟିଏ ବାକ୍ୟରେ ଯଦି ଉତ୍ତର ଦେବାକୁ ହୁଏ। ଏବଂ ଏଇଥିପାଇଁ ମୁଁ ଏ କଥା କହିଲା ବେଳେ ଖାଲି ଆପଣମାନଙ୍କୁ ଗୋଟେ କଥା କହୁଛି ଯେ LPG, ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍ ଏବଂ ଗ୍ଲୋବାଲାଇଜେସନ୍ ଯେତେବେଳେ 1991 ମସିହାରେ ଡକ୍ଟର ମନମୋହନ ସିଂ ହେଲେ ଭାରତବର୍ଷର ଅର୍ଥମନ୍ତ୍ରୀ ଏବଂ ନରସିଂହ ରାଓ ହେଲେ ଭାରତବର୍ଷର ପ୍ରଧାନମନ୍ତ୍ରୀ, ଯେଉଁ ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍ ଓ ଗ୍ଲୋବାଲାଇଜେସନ୍ ବା ଉଦାରୀକରଣ, ବେସରକାରୀକରଣ ଓ ଜଗତୀକରଣ ଯେଉଁ ପ୍ରକ୍ରିୟା ଆରମ୍ଭ ହେଲା, ତାହା ଆଜି 2021ରେ 30 ବର୍ଷ ଭିତରେ ଗୋଟେ ଭୟାନକ, ଯେମିତି ଭାରତବର୍ଷରେ ପ୍ରାକୃତିକ ଦୁର୍ବିପାକ ହେଲେ ମହାସୁନାମି, ମହାବାତ୍ୟା ହୁଏ, ବର୍ତ୍ତମାନ ଯେମିତି କରୋନା ମହାମାରୀ ଭଳିଆ, ସେଇଟା ଗୋଟେ ଆର୍ଥିକ ଦୃଷ୍ଟିରୁ ଏବଂ ଭାରତବର୍ଷର ବା ଓଡ଼ିଶାର ସମ୍ପତ୍ତି ଲୁଟ୍ ଦିଗରେ ଗୋଟେ ଭୟାନକ ଗୋଟେ ମହାମାରୀ ହେଇକି ଦେଖାଦେଇଛି ଏଇ 30 ବର୍ଷ ଭିତରେ। ଏବଂ ଏତିକି ବେଳେ ଯେତେବେଳେ ଆମେ କହୁଛୁ ଯେ government is by the people, for the people, of the people, ସେତେବେଳେ କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଯେଉଁମାନେ ନଚଉଛନ୍ତି ନିଜର ରିମୋଟ କଣ୍ଟ୍ରୋଲରେ, ସେମାନେ ଲୋକ ନୁହନ୍ତି, ଲୋକଙ୍କ ଦ୍ୱାରା ନୁହନ୍ତି, ଲୋକଙ୍କ ପାଇଁ ନୁହନ୍ତି। ସେମାନେ ହାତ ଗଣତି ମୁଷ୍ଟିମେୟ କେତୋଟି ବେପାରୀ ସଂସ୍ଥା, କେତୋଟି ଶିଳ୍ପ ସଂସ୍ଥା ଏବଂ ସେଥିରେ ଦେଶୀ ଆଉ ବିଦେଶୀ ଉଭୟ ସମ୍ପୃକ୍ତ ଅଛନ୍ତି। ଏହି ପରିପ୍ରେକ୍ଷୀ ମୁଁ କେବଳ ଜର୍ଜ ବର୍ନାର୍ଡ ଶଙ୍କର ଗୋଟିଏ ଉକ୍ତିକୁ ଉଦ୍ଧାର କରୁଛି ଯେ "I am yet to see a person who once in power not turned into an idiot." ଯାହାକୁ ଜର୍ଜ ବର୍ନାର୍ଡ ଶ କହିଥିଲେ ଯେ ମୁଁ ଏଭଳି ଜଣେ ବ୍ୟକ୍ତିଙ୍କୁ ଦେଖି ନାହିଁ ଯିଏ ଥରେ କ୍ଷମତାକୁ ଆସିଲା ପରେ ନିଜେ ଗୋଟାଏ କ୍ଷମତାର କ୍ରୀତଦାସ ହେଇ ନଯାଏ। ଏବଂ ସିଏ ସେତେବେଳେ ଯେଉଁ କଥା କହିଥିଲେ, ସେତେବେଳେ ଆଉ ଗୋଟିଏ କଥା ମୁଁ ଏଠି ଉଦ୍ଧାର କରୁଛି ଯେ "Power corrupts man, but fools when get power, they corrupt power." Power corrupts man ମାନେ ଅର୍ଥାତ୍ କ୍ଷମତା ବ୍ୟକ୍ତିକୁ ଦୁର୍ନୀତିଗ୍ରସ୍ତ କରିଦେଇଥାଏ, କିନ୍ତୁ ଯେତେବେଳେ ନିର୍ବୋଧମାନେ ବା କ୍ଷମତା ଲିପ୍ସୁମାନେ କ୍ଷମତା ହାସଲ କରନ୍ତି, ସେତେବେଳେ ସେଇ ନିର୍ବୋଧ କ୍ଷମତା ଲିପ୍ସୁମାନେ କ୍ଷମତାକୁ ଦୁର୍ନୀତିଗ୍ରସ୍ତ କରିଦେଇଥାନ୍ତି। ତେଣୁ ଆଜି ଯେଉଁଭଳି ଭାବରେ ଆଜି 2021 ମସିହାରେ ଯେଉଁ କଥା ଉଠିଛି, ମୁଁ ବ୍ୟାଙ୍କର ଘରୋଇକରଣ ହେଉ, ବୀମା କମ୍ପାନୀର ଘରୋଇକରଣ ହେଉ, ଯେଉଁ ବିମାନ ବନ୍ଦର ସଂସ୍ଥାର ଘରୋଇକରଣ ହେଉ, ବନ୍ଦର ଗୁଡ଼ିକ, ଜଳ ବନ୍ଦର ଗୁଡ଼ିକର ଘରୋଇକରଣ ହେଉ, କୋଇଲା ଖଣିର ଘରୋଇକରଣ ହେଉ, ଭାରତବର୍ଷର ବୃହତ୍ତମ ଯେଉଁ ସଂସ୍ଥା ଭାରତୀୟ ରେଳ, ତାର ଘରୋଇକରଣ ହେଉ, ଜାତୀୟ ରାଜପଥ ଘରୋଇକରଣ ହେଉ ବା ଓଡ଼ିଶାରେ ମାଙ୍ଗାନିଜ, ଆଇରନ୍ ଓର୍ଠୁ ଆରମ୍ଭ କରି ଯେତେ ଭୂ ସମ୍ପତ୍ତି ତାର ଘରୋଇକରଣ ହେଉ, ଇଏ ଯେତେବେଳେ ଏବଂ ବିଜୁଳି ଶକ୍ତି ତାର ଘରୋଇକରଣ ହେଉ, ଷ୍ଟିଲର ଘରୋଇକରଣ ହେଉ, ନାଲକୋର ଘରୋଇକରଣ ପାଇଁ ଯେଉଁ ଉଦ୍ୟମ ହେଉଛି, ଏସବୁ ଯେତେବେଳେ ଆରମ୍ଭ ହୋଇଛି, ଏ ପ୍ରକ୍ରିୟାରେ ଆମକୁ ଦେଖିବାକୁ ପଡ଼ିବ ଯେ ବର୍ତ୍ତମାନ ଭାରତବର୍ଷ ସରକାରରେ କିଏ କ୍ଷମତାରେ ଅଛି। 1991ରେ ଆରମ୍ଭ ହେଲା ବେଳେ ଡକ୍ଟର ମନମୋହନ ସିଂ ଅର୍ଥମନ୍ତ୍ରୀ ଏବଂ ପି.ଭି. ନରସିଂହା ରାଓ ପ୍ରଧାନମନ୍ତ୍ରୀ। ତାଙ୍କ ଭିତରୁ ପିଭି ନରସିଂହା ରାଓ ଶତକଡ଼ା 100 ରାଜନେତା ଏବଂ ଇଏ ଜଣେ ଅର୍ଥନୀତି ବିଶାରଦ ଥିଲେ। ତା ପରବର୍ତ୍ତୀ ଅବସ୍ଥାରେ 96ରୁ 98 ଯେଉଁମାନେ ରହିଲେ ଅଲଗା କଥା। ତାପରେ ପୁଣି 1998ରୁ 2004 ପର୍ଯ୍ୟନ୍ତ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ, ଶତକଡ଼ା 100 ରାଜନେତା ଏବଂ ଯଶୱନ୍ତ ସିହ୍ନା ହେଉଛନ୍ତି ଅର୍ଥମନ୍ତ୍ରୀ। ସେ ଭାରତବର୍ଷର ମାଟି, ପାଣି, ପବନ, ମଣିଷଙ୍କୁ ଭଲ ପାଉଥିବା ନେତା। ତା ପରବର୍ତ୍ତୀ ଅବସ୍ଥାରେ 2004ରୁ 2014 ଯେଉଁ କଂଗ୍ରେସ ସରକାର ରହିଲା, ସେ କଂଗ୍ରେସ ସରକାରରେ ଯିଏ ପ୍ରଧାନମନ୍ତ୍ରୀ ଗଦିକୁ ପ୍ରତ୍ୟାଖ୍ୟାନ କଲେ ସୋନିଆ ଗାନ୍ଧୀ, ସେ ଭାରତବର୍ଷର ମାଟି, ପାଣି, ପବନକୁ ଭଲ ପାଉଥିବା ଜଣେ ନେତ୍ରୀ। ଏବଂ ପ୍ରଧାନମନ୍ତ୍ରୀ ମନମୋହନ ସିଂ ସେତେବେଳେ ଏତେ ମ୍ୟାଚୁଅର୍ଡ ଏବଂ ସେ ଜଣେ ଅର୍ଥନୀତି ବିଶାରଦ ହିସାବରେ କିଛି ଘରୋଇକରଣ ପ୍ରକ୍ରିୟା କିନ୍ତୁ ସେ କରିଛନ୍ତି, ସେଥିରୁ ସେ ବାଦ ପଡ଼ିବେନି। କିନ୍ତୁ 2014ରୁ 2021 ଯିଏ ଆସିଲେ, ସେ କ୍ଷମତାକୁ କେତେବେଳେ ଆସିଛନ୍ତି? ଯେତେବେଳେ ଘରୋଇ କମ୍ପାନୀମାନଙ୍କର ଆର୍ଥିକ ପ୍ରୋତ୍ସାହନ ପାଇ ତାଙ୍କ ପଇସାରେ, ତାଙ୍କର ବିଜ୍ଞାପନରେ, ତାଙ୍କ ଦ୍ୱାରା ପ୍ରାୟୋଜିତ ହେଇକି ସେ କ୍ଷମତାକୁ ଆସିଲେ। ଏବଂ ଯେତେବେଳେ ସେ ଭାରତୀୟ ଜନତା ପାର୍ଟି ଭାରତବର୍ଷରେ କ୍ଷମତାକୁ ଆସିଲା, ତାପରେ ଏଇ ଯେଉଁ ବେସରକାରୀକରଣ ପ୍ରକ୍ରିୟାକୁ ସେ ତ୍ୱରାନ୍ୱିତ କଲେ। କାରଣ ଭାରତବର୍ଷରେ ୟା ପୂର୍ବରୁ ଯିଏ ଅର୍ଥମନ୍ତ୍ରୀ ଥିଲେ ଅରୁଣ ଜେଟଲୀ, ସେ ଶତକଡ଼ା 100 ରାଜନେତା ଥିଲେ ଏବଂ କିନ୍ତୁ ତାଙ୍କ ବେଳେ ହୁଏତ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ ଏ ପ୍ରକ୍ରିୟା ଏତେ ଜୋରରେ ଚାଲି ନଥିଲା। ବର୍ତ୍ତମାନ ଯିଏ ଅର୍ଥମନ୍ତ୍ରୀ ହେଲେ, ସିଏ କିଭଳି ଅର୍ଥମନ୍ତ୍ରୀ ହେଇଛନ୍ତି ତାହା ମୋତେ ଜଣା ନାହିଁ, ହୁଏତ ଭାରତୀୟ ଜନତା ପାର୍ଟି ବା ତାଙ୍କର ପ୍ରଧାନମନ୍ତ୍ରୀଙ୍କୁ ଜଣାଥିବ। କିନ୍ତୁ ବର୍ତ୍ତମାନ ଯେଉଁ କଥା ହେଇଛି, ହାତ ଗଣତି ମୁଷ୍ଟିମେୟ କିଛି ପୁଞ୍ଜିପତିଙ୍କୁ, ଶିଳ୍ପପତିଙ୍କୁ ଭାରତବର୍ଷର ସମସ୍ତ ସମ୍ପତ୍ତି ଟେକି ଦେବା ପାଇଁ ହମ୍ ଦୋ ହମାରେ ଦୋ, ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତବର୍ଷର ଗୃହମନ୍ତ୍ରୀ ଅମିତ ଶାହ ଏବଂ ହମାରେ ଦୋ ଆଦାନୀ ଏବଂ ଅମ୍ବାନୀ, ଏଇ ଚାରି କମ୍ପାନୀ ଭାରତବର୍ଷରେ ରହିବ ଏବଂ ଭାରତବର୍ଷରେ ବାକି ଯେଉଁମାନେ ତାଙ୍କରି ଦ୍ୱାରା ଉପକୃତ ହେବେ ସେମାନେ ରହିବେ। ଏବଂ ଯେଉଁଥିପାଇଁ ଯେଉଁ କଥା ଜଣେ ମହାମନୀଷୀ କହିଥିଲେ, ମୁଁ ତାଙ୍କର ନାଁଟି କହିପାରୁନି, ଯେ ସେ କହିଥିଲେ ଏଇ ଯେଉଁ ବେସରକାରୀକରଣ ଏଭଳିଆ ଗୋଟେ ଚମତ୍କାର ଗୋଟେ ବନ୍ଦିଶାଳା ତିଆରି କରିବ, ଯେଉଁ ବନ୍ଦିଶାଳାରେ କୌଣସି ପ୍ରାଚୀର ରହିବନି, ଗୋଟେ ଜେଲ୍ ରହିବ, ଯେଉଁ ଜେଲ୍ର କୌଣସି ଦିବାର ରହିବନି ଏବଂ ତା ଭିତରେ ସେ ଉପଭୋକ୍ତାବାଦକୁ ଏତେ ପୂରେଇ ଦେବେ, ଟିଭି ଚ୍ୟାନେଲ ମାଧ୍ୟମରେ କ୍ରିକେଟ ଖେଳ ହଉ, ସିନେମା ହଉ, ଏତେ ପରିମାଣରେ ପଶିଯିବ ତା ଭିତରେ ମଧ୍ୟମ ବର୍ଗ, ନିମ୍ନ ମଧ୍ୟବିତ୍ତ ବର୍ଗ ଏବଂ ତାଠୁ ଯେଉଁମାନେ ଉଚ୍ଚ ମଧ୍ୟବିତ୍ତ ବର୍ଗ, ସେମାନେ ପାଗଳ ହେଇଯିବେ ଏଇ ଯେଉଁ ଉପଭୋକ୍ତା ବଜାରୀକରଣର ଯେଉଁ କିଣା ବିକା ଭିତରେ। ଏବଂ ସେମାନେ ତା ଭିତରେ ପ୍ରତିବାଦ ନିଜେ ନିଜେ ନିଜ ଅଜାଣତରେ ସେମାନେ ଭୋଗବାଦର କ୍ରୀତଦାସ ପାଲଟିଯିବେ, ଯେଉଁଥିପାଇଁ ଆଜି ଭାରତବର୍ଷରେ କେହି ପାଟି ଖୋଲୁ ନାହାନ୍ତି। ଏବଂ ଗତକାଲି ମୁଁ ଗୋଟିଏ ଫେସବୁକରେ ଜଣେ ଷ୍ଟେଟ୍ ବ୍ୟାଙ୍କର ଜଣେ ଅଧିକାରୀ ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫିସର୍ସ ୟୁନିୟନର ଜଣେ କର୍ମକର୍ତ୍ତା, ତାଙ୍କର ଦେଖିଲି, ବ୍ୟାଙ୍କ ଘରୋଇକରଣ ହେବ, ଗରିବ ଲୋକ ଆହୁରି ଗରିବ ହେବେ, ଧନୀ ଆହୁରି ଗରିବ ହେବେ, ଧନୀ ଆହୁରି ଧନୀ ହେବେ, ଆପଣମାନେ ପ୍ରତିବାଦ କରନ୍ତୁ। ମୁଁ ତାଙ୍କୁ ଫେସବୁକରେ ଉତ୍ତର ଦେଲି, ଆମେ ବ୍ୟାଙ୍କର ଘରୋଇକରଣକୁ ବିରୋଧ କରୁଛୁ ଏଇଥିପାଇଁ ଯେ ଏହା ଜାତୀୟ ସ୍ୱାର୍ଥର ପରିପନ୍ଥୀ, କିନ୍ତୁ ଆପଣଙ୍କ ୟୁନିୟନ କହୁ ଯେ ଆପଣଙ୍କ ୟୁନିୟନ ଭାରତବର୍ଷର ଚାଷୀମାନଙ୍କର ଆନ୍ଦୋଳନକୁ ସମର୍ଥନ କରୁଛି ନା ନାହିଁ। ଭାରତ ବର୍ଷରେ ଆପଣଙ୍କର ୟୁନିୟନ, ବ୍ୟାଙ୍କ ୟୁନିୟନ ହଉ ବା ଅନ୍ୟ ଇନ୍ସୁରାନ୍ସ ୟୁନିୟନ ହଉ ବା ଏୟାରପୋର୍ଟ ଯେଉଁ ଏମ୍ପ୍ଲୟିଜଙ୍କର ୟୁନିୟନ ହଉ ବା ରେଲ ଏମ୍ପ୍ଲୟିଜଙ୍କର ୟୁନିୟନ ହଉ ବା କୋଲ୍ ଏମ୍ପ୍ଲୟିଜଙ୍କର ୟୁନିୟନ ହଉ, ଏମାନେ ଭାରତ ବର୍ଷରେ ଯେଉଁ ଖଣି ଖାଦାନ, ନ୍ୟାସନାଲ ହାଇୱେ, ମାଟି, ପାଣି, ପବନ ବିକ୍ରି ହେଉଛି, ୟାକୁ ଆପଣମାନେ ବିରୋଧ କରନ୍ତି ନା ନାହିଁ? ଯେଉଁ କଥା ସଦାବେଳେ କୁହନ୍ତି ଯେ ଯେତେବେଳେ ଶତ୍ରୁ ଆସିକି ମୋ ପଡ଼ୋଶୀ ଘର ଲୋକକୁ ବାଡ଼ଉଛି, ସେତେବେଳେ ମୁଁ ପ୍ରତିବାଦ କରୁନି। ଯେତେବେଳେ ଶତ୍ରୁ ଆସିକି ମୋ ଘରେ ପଶି ମୋ ବଡ଼ ଭାଇକୁ ବାଡ଼ଉଛି, ମୁଁ ପ୍ରତିବାଦ କରୁନି। ତେଣୁ ତାପରେ ଯେତେବେଳେ ଶତ୍ରୁ ଆସି ମୋତେ ବାଡ଼େଇବ, ସେତେବେଳେ ପ୍ରତିବାଦ କରିବା ପାଇଁ କେହି ରହିବେନି। ବର୍ତ୍ତମାନ ଭାରତବର୍ଷରେ ସମୟ ଅଛି ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ପୂର୍ବରୁ। କାରଣ ଓଡ଼ିଶାର ଯାହା ଅବସ୍ଥା, ଭାରତବର୍ଷର ଚିତ୍ର ସେଇଆ। ସ୍ୱାଧୀନତାର 75 ବର୍ଷ ପରେ ଯେତେବେଳେ ଆଜାଦି କି ଅମୃତ ମହୋତ୍ସବ ପାଳନ କରାଯାଉଛି, ସେତେବେଳେ ଉତ୍ତରପ୍ରଦେଶରେ ବିଜ୍ଞାପନରେ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି କହୁଛନ୍ତି, ଏ ରାଜ୍ୟର ଲୋକମାନେ ଦିନକୁ 167 ଗ୍ରାମ ଗହମ ପାଇଁ, ଅର୍ଥାତ୍ ମାସକୁ 5 କିଲୋ ଗହମ ପାଇବେ, ଯୋଉ 2 ଟଙ୍କାରେ, ସେଥିପାଇଁ ମୁଁ 15 କୋଟିରୁ 9 କୋଟି ଲୋକଙ୍କୁ ଦଉଛି ବଡ଼ ବିଜ୍ଞାପନରେ। ତାଙ୍କ ନିଜ ରାଜ୍ୟ ଗୁଜୁରାଟରେ ଶତକଡ଼ା 55 ଭାଗ ଲୋକ ସେଇଆ ପାଉଛନ୍ତି ସ୍ୱାଧୀନତାର 75 ବର୍ଷ ପରେ, ଆଜାଦି କି ଅମୃତ ମହୋତ୍ସବରେ। ତେଣୁ ଆଜାଦି କି ଅମୃତ ମହୋତ୍ସବରେ ଆମକୁ ବିଚାର କରିବାକୁ ପଡ଼ିବ ଯେ ସ୍ୱାଧୀନତାର ଯେଉଁ ଅମୃତଟା କିଏ ଖାଇବ? ଆଦାନୀ, ଅମ୍ବାନୀ ଆଉ କିଛି ଶିଳ୍ପପତି ଖାଇବେ? ଭାରତବର୍ଷର ପ୍ରଧାନମନ୍ତ୍ରୀ ଯିଏ ସବୁଦିନ ପାଇଁ ପ୍ରଧାନମନ୍ତ୍ରୀ ରହିବେ ତାହା ମଧ୍ୟ ନୁହେଁ, ଏବଂ ନା ଭାରତବର୍ଷର ଗୃହମନ୍ତ୍ରୀ ଆଉ ତାଙ୍କରି ଦଳର ପୁଞ୍ଜେ ଲୋକ ଖାଇବେ। ଆଜାଦର ଯେଉଁ ଅମୃତ ସେମାନେ ଖାଇବେ ଏବଂ ଯେଉଁ ଭାରତବର୍ଷର ସମ୍ପତ୍ତି, ମାଟି, ପାଣି, ପବନ, କୋଇଲା, ବନ୍ଦର, ବିମାନ ବନ୍ଦର, ବ୍ୟାଙ୍କ, ଇନ୍ସୁରାନ୍ସ, ଏ ସବୁର ଯେଉଁ ଅମୃତଟା ସେମାନେ ଖାଇବେ ଏବଂ ଯେଉଁ ବିଷଟା ଏମାନେ ଖାଇବେ। ଏବଂ ଭାରତବର୍ଷର ସାଧାରଣ ଜନସାଧାରଣ, ଏମାନେ କେହି ମହାଦେବ ନୁହନ୍ତି ଯେ ଏ ବିଷ ଖାଇ ହଜମ କରିପାରିବେ। ତେଣୁ ବର୍ତ୍ତମାନ ସମୟ ଅଛି, ଏବେ ବି ସମୟ ଅଛି, ଯେଉଁଭଳି ଭାବରେ ପ୍ରକୃତିର, ମୁଁ ଏଠି ଆପଣଙ୍କୁ ଖାଲି ଗୋଟିଏ ଛୋଟ ଉଦାହରଣ ଦେଉଛି, ଛୋଟିଆ ଉଦାହରଣ ଦେଉଛି ଯେ ଭାରତବର୍ଷରେ ଏଭଳିଆ ଅବସ୍ଥା ଯେ କୋଇଲା, ଆମର ଏଇ ଓଡ଼ିଶାର ଝାରସୁଗୁଡ଼ା ଆଉ ଅନୁଗୁଳରେ କୋଇଲା ଖଣିକୁ ସେମାନେ ନିଲାମ କରିଦେଲେ, ଯାହାର ପ୍ରତିବାଦରେ ଅନୁଗୁଳରେ ଛେଣ୍ଡିପଦାରେ ସାଧାରଣ ଗରିବ ଗୁରୁବା ଲୋକ ପ୍ରତିବାଦ କଲେ। ସେ ପ୍ରତିବାଦକୁ କେହି ଶୁଣିଲେନି ଏବଂ ଓଡ଼ିଶାର ରାଜ୍ୟ ସରକାର ମଧ୍ୟ ସେ ପ୍ରତିବାଦରେ ସ୍ୱର ମିଳେଇଲେନି। ଓଡ଼ିଶାରେ ଆଜିର ଦିନରେ, ମୁଁ ଏଇଟା ଉଦାହରଣ ଦେଉଛି, ଆଜିର ଦିନରେ ଏବେ 11ଟା ଖଣି ନିଲାମ ହବ, ଆମର ଯେଉଁ ଆଇରନ୍ ଲୁହାପଥର ଖଣି ନିଲାମ ହବ ଏବଂ ସେ ଲୁହାପଥର ଖଣି କେତେ ବର୍ଷ ପାଇଁ ସବୁ ନେଇଯିବେ? 50-50 ବର୍ଷ ପାଇଁ ସେମାନେ ନେଇଯିବେ। ଯେମିତି କୋରାପୁଟ କଳାହାଣ୍ଡିରେ ବକ୍ସାଇଟ୍ ଖଣି ଦିଆହେଉଛି ତାକୁ। ଏବଂ କୌଣସି ଜାଗାରେ ତାର ବଜାର ଦର କେତେ, ତାକୁ ଟାଟା କମ୍ପାନୀକୁ ଅବିକା କେତେ ପଇସାରେ ଦିଆହେଉଛି, ବେସରକାରୀ କମ୍ପାନୀକୁ କେତେ ପଇସାରେ ଦିଆଯାଉଛି, କୋଇଲା ଖଣି ଗୁଡ଼ା କିଏ ନେଉଛି, ତାକୁ କେହି ଚିନ୍ତା କରିବାକୁ ନାହିଁ। ଭାରତ ସରକାର ଚିନ୍ତା କରୁନାହାନ୍ତି। ଗୋଟେ ଯଦି ଆପଣ ମୋତେ ଗୋଟେ ଜିନିଷ, ଏଇ ଯେଉଁ ମାଇକ୍ରୋଫୋନଟି ଦେଇଛନ୍ତି ଧରିକି କହିବା ପାଇଁ, କହିସାରିବା ପରେ ମୋର କାମ ସରିଲା, ମୁଁ ଆପଣଙ୍କୁ ଏହା ଫେରସ୍ତ ଦେଇ ଦେଇ ଚାଲିଯିବି। ମୋର କୌଣସି ଅଧିକାର ନେଇ ଏଇ 5000 ଟଙ୍କା ବା 10,000 ଟଙ୍କାର ମାଇକ୍ରୋଫୋନକୁ ବାହାରେ ନେଇ 500 ଟଙ୍କାରେ ଦେଇ କାହାକୁ ବିକ୍ରି କରିଦେଇ ମୁଁ ମୋର ପଳେଇବି। ସେ ପଇସାରେ ନେଇ ମୁଁ ବାହାରେ ମୋ ମାଂସ ଭାତ ଖାଇକି ମୌଜ କରିବି। କାରଣ ମୋତେ ଆପଣ ଗୋଟେ ଦାୟିତ୍ୱ ଦେଇଛନ୍ତି ଆକୁ ରଖିବା ପାଇଁ। ସେମିତି ଭାରତ ସରକାର ହୁଅନ୍ତୁ, ଓଡ଼ିଶା ସରକାର ହୁଅନ୍ତୁ, ଦେଶର ଯେକୌଣସି ସରକାର ହୁଅନ୍ତୁ, ସେମାନେ ହେଉଛନ୍ତି ତତ୍ତ୍ୱାବଧାରକ ମାତ୍ର, କେୟାର ଟେକର, ସେମାନେ ଟ୍ରଷ୍ଟି। ସେମାନେ ଗଣତନ୍ତ୍ରରେ ଜାତୀୟ ସମ୍ପତ୍ତିର ସେମାନେ ମାଲିକ ନୁହନ୍ତି। ଏ ସମ୍ପତ୍ତି ଯୁଗ ଯୁଗ ପାଇଁ ଭାରତବର୍ଷର ରାଜରାସ୍ତା, ଭାରତବର୍ଷର ବନ୍ଦର, ଭାରତବର୍ଷର ବିମାନ ବନ୍ଦର, ଭାରତବର୍ଷର ବ୍ୟାଙ୍କ, ଭାରତବର୍ଷର ଇନ୍ସୁରାନ୍ସ, ଭାରତବର୍ଷର ନାଲକୋ ଯେଉଁ ଆଲୁମିନିୟମ ପ୍ରକଳ୍ପ, ଭାରତବର୍ଷର ଷ୍ଟିଲ୍ ପ୍ରକଳ୍ପ, ଏଗୁଡ଼ା ଆଦିବାସୀ ଲୋକଙ୍କ ଜମି ଉପରେ ହେଇଛି, ଆଦିବାସୀ ଲୋକଙ୍କର ଖଣି। ଏବଂ ସାରା ଭାରତ ବର୍ଷରେ, ଓଡ଼ିଶାର ହଉ, ଝାଡ଼ଖଣ୍ଡର ହଉ, ଆନ୍ଧ୍ରପ୍ରଦେଶର ହଉ, ମଧ୍ୟପ୍ରଦେଶର ହଉ, ଛତିଶଗଡ଼ର ହଉ, ଯୋଉଠି ହଉ, ଏହାର ମାଲିକ ନରେନ୍ଦ୍ର ମୋଦି, ଅମିତ ଶାହା ନୁହନ୍ତି। ସେମାନେ ବର୍ତ୍ତମାନ ଭାବୁଛନ୍ତି ଆମେ ମାଲିକ, ଆମେ ବୋଧେ ସବୁଦିନ ପାଇଁ ରହିବୁ। ତେଣୁ ଇଏ ଯେଉଁ ଅବସ୍ଥା ଚାଲିଛି, ଏଇ ଅବସ୍ଥାରେ ତାଙ୍କର ସେମାନେ ଭାବୁଛନ୍ତି ଯେ ଯାହାର ଯେତିକି ଅର୍ଥ ତାର କ୍ଷମତାଟା ସେତେ ଅଧିକ। ଯେତେ ଅଧିକ ଆମେ କ୍ଷମତା ଭୋଗ କରିବୁ, ଯେତେ ଅର୍ଥ ପାଇପାରିବୁ, ସେତେ ଅଧିକ କ୍ଷମତା ଆମେ ଉପଭୋଗ କରିବୁ। ଏବଂ ଯେଉଁଥିପାଇଁ କ୍ଷମତାର ଦୁରୁପଯୋଗ କରି ସେମାନେ ଭାରତବର୍ଷରେ ସେତେବେଳେ ଗୋଟିଏ କମ୍ପାନୀ ଥିଲା, ବର୍ତ୍ତମାନ ହାତ ଗଣତି କେତୋଟି କମ୍ପାନୀ ଏବଂ ତା ଭିତରୁ ମୁଖ୍ୟ କମ୍ପାନୀ ଆଦାନୀ ଏବଂ ଅମ୍ବାନୀକୁ। କାରଣ ଯେଉଁଭଳି ଭାବରେ ଭାରତବର୍ଷରେ କୃଷି ବିଲ୍ ଆସିଲା, ସେତିକି ବେଳେ ମୁଁ ଗୋଟିଏ କଥା ଆପଣଙ୍କୁ ଆଜି କହିଦେଉଛି ଯେ ସୁଶ୍ରୀ ମମତା ବାନାର୍ଜୀ 2011ରେ କ୍ଷମତାକୁ ଆସିଲା ପରେ 2013-14ରେ ଭାରତବର୍ଷର ସବୁ ବଡ଼ ବଡ଼ ଖବରକାଗଜରେ ବାହାରିଲା, "Mamata is against development, Mamata is not supporting IT sector." ସେ ରାଜାରହାଟ ନୂଆ ଟାଉନସିପ୍ରେ ଇନଫୋସିସ୍ ଏବଂ ୱିପ୍ରୋ ତାଙ୍କୁ ଯେଉଁ ଜମି ଦେବା କଥା, ସେଠି ଏସଇଜେଡ୍ ଦେଲେ ନାହିଁ। ମମତା ବାନାର୍ଜୀ ସେଥିରେ କୌଣସି ଲଜ୍ଜା ଅନୁଭବ କଲେ ନାହିଁ। ସେ ତାଙ୍କ ଡାକିକି ୱିପ୍ରୋ ଇନଫୋସିସ୍ର ପ୍ରତିନିଧିମାନଙ୍କୁ କହିଲେ, ତମକୁ ମୁଁ ଏସଇଜେଡ୍ ଏଇଥିପାଇଁ ଦେବି ନାହିଁ, କାରଣ ମୁଁ ସ୍ପେଶାଲ ଇକୋନୋମିକ ଜୋନ୍ ବିରୁଦ୍ଧରେ ମୁଁ ରାଜନୈତିକ ଭାବେ ଅଙ୍ଗୀକାରବଦ୍ଧ। ତେଣୁ ମୁଁ ଯୋଉ କଥା କହିଛି, ମୁଁ ମୋର ବକ୍ତବ୍ୟକୁ ଫେରେଇ ପାରିବି ନାହିଁ।
ଏହା ସହିତ ସାରା ବଙ୍ଗଳାର 8 କୋଟି, ସେତେବେଳେ 8 କୋଟି କେତେ ଲୋକ ଥିଲେ, 8 କୋଟି ଜନତାଙ୍କର ସ୍ୱାର୍ଥ ଜଡ଼ିତ ଅଛି, ମୁଁ ଦେବି ନାହିଁ। ଏବଂ ସିଏ ସେତେବେଳେ ଦେଲେ ନାହିଁ। କିନ୍ତୁ ଭାରତବର୍ଷରେ ବର୍ତ୍ତମାନ SEZ ଦେବା ପାଇଁ ଚାଲିଛି। କେହି କୌଣସି ପରିସ୍ଥିତିରେ ଚାହୁଁନାହାନ୍ତି ଯେ ଆମେ ସ୍ପେଶାଲ ଏଗ୍ରିକଲଚର ଜୋନ୍ କରିବୁ, SAZ କରିବୁ। ସାଜ୍ ପାଇଁ କେହି କାହାରି ମୁଣ୍ଡ ବ୍ୟଥା ହେଉନି। ସମସ୍ତେ କହୁଛନ୍ତି ସ୍ପେଶାଲ ଇକୋନୋମିକ ଜୋନ୍ କରିବୁ। ବିଦେଶୀ କମ୍ପାନୀକୁ ବା ଦେଶୀ କମ୍ପାନୀକୁ ସେମାନେ ତାକୁ ଦେବେ। ଏବଂ ଯେତେବେଳେ ଆଉ ଗୋଟିଏ କଥା, ଯେତେବେଳେ ଭାରତବର୍ଷରେ ରାଜନେତାମାନେ ସେମାନେ ବ୍ୟବସାୟୀ ଶିଳ୍ପପତି ଗୋଷ୍ଠୀର ହାତ ବାରିସି ଦଲାଲ ସାଜୁଛନ୍ତି, ତାଙ୍କ ପଇସାରେ ତାଙ୍କ ଅର୍ଥରେ ନିର୍ବାଚନ ଲଢୁଛନ୍ତି, କ୍ଷମତାକୁ ଆସୁଛନ୍ତି, ସେତିକି ବେଳେ ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ତାଙ୍କୁ ମନ୍ତ୍ରାଳୟର ଦାୟିତ୍ୱ ନେଇ ତାଙ୍କୁ ସଠିକ ମନ୍ତ୍ରଣା ଦେବା କଥା, ସେମାନେ ସଠିକ ମନ୍ତ୍ରଣା ନ ଦେଇ କେତେବେଳେ ଭୟରେ, କାରଣ ରାଜନୈତିକ ନେତାଙ୍କର ଚାପରେ ଭୟରେ କ୍ଷମତାସୀନ, ବା କେତେବେଳେ ନିଜେ ପରୋକ୍ଷରେ ସେମାନେ କିଛି ସୁବିଧା ବା ଅର୍ଥ ହାସଲ କରିବେ ମାନେ ଅନୁଚିତ ଉପାୟରେ ତା ପାଇଁ, କିମ୍ବା ଅନ୍ୟ କେତେବେଳେ ବିରକ୍ତରେ ସେମାନେ ମଧ୍ୟ ସେଇ ରାଜନେତାମାନଙ୍କୁ ସାଥ ଦଉଛନ୍ତି। ଏଇଟା ହେଉଛି ଭାରତବର୍ଷର ଦୁର୍ଭାଗ୍ୟ। ଏବେ ନିକଟରେ ଭାରତବର୍ଷର ଜଣେ ସୁପ୍ରିମକୋର୍ଟର ମାନ୍ୟବର ପୂର୍ବତନ ବିଚାରପତି ଚନ୍ଦ୍ରଚୂଡ଼ କହିଛନ୍ତି ଯେ ବର୍ତ୍ତମାନ ବୁଦ୍ଧିଜୀବୀମାନେ ସରକାରଙ୍କର ମିଛ ବିରୁଦ୍ଧରେ କୁହନ୍ତୁ, ସରକାରଙ୍କର ମିଛ ବିରୁଦ୍ଧରେ କୁହନ୍ତୁ, ସେ କହୁଛନ୍ତି। କାରଣ ବିଚାର ବ୍ୟବସ୍ଥା ସବୁ କଥାକୁ ସମାଧାନ କରିପାରିବ ନାହିଁ, ବିଚାର ବ୍ୟବସ୍ଥା ବି ଘୁଣ ଖାଇଛି ବୋଲି କହୁଛନ୍ତି। ତେଣୁ ବର୍ତ୍ତମାନ ଏଠି ପ୍ରତ୍ୟେକ କଥାରେ ୱାର୍ଲଡ କ୍ଲାସ୍ ଚାଲିଛି ଏବଂ ପ୍ରତ୍ୟେକ କଥାରେ ଚାଲିଛି ଯେ ନାଇଁ ଆମେ ସ୍ମାର୍ଟ ହବୁ। ଆଗ ନିଜେ ଭାରତବର୍ଷଟାକୁ ଭାରତବର୍ଷ କ୍ଲାସ୍ କର ଏବଂ ଯେଉଁ ସ୍ମାର୍ଟ ଅଛି ତାକୁ ସ୍ମାର୍ଟ ଭିଲେଜ କର, ଯେଉଁଥିପାଇଁ ରେଳ ଷ୍ଟେସନ ହବ ବିଶ୍ୱସ୍ତରୀୟ, ପୋର୍ଟ ହବ ବିଶ୍ୱସ୍ତରୀୟ, ବିମାନ ବନ୍ଦର ହବ ବିଶ୍ୱସ୍ତରୀୟ, ବ୍ୟାଙ୍କ ସେବା ବିଶ୍ୱସ୍ତରୀୟ, ଇନ୍ସୁରାନ୍ସ ବିଶ୍ୱସ୍ତରୀୟ, ନାଲକୋ ବିଶ୍ୱସ୍ତରୀୟ, କୋଇଲା ବିଶ୍ୱସ୍ତରୀୟ। ଏ ବିଶ୍ୱସ୍ତରୀୟ ଭିତରେ ଯେଉଁ ଅମ୍ବାନୀ ଅଦାନୀ ତାଙ୍କର ଗୋଷ୍ଠୀ ଏବଂ ମୋଦି ଅମିତ ଶାହାଙ୍କର ଗୋଷ୍ଠୀ, ସେମାନେ ଲାଭବାନ ହେବେ। ତେଣୁ ସେଇଥିପାଇଁ ମୁଁ ଶେଷରେ ଗୋଟେ ଇକବଲଙ୍କର, ମହମ୍ମଦ ଇକବଲଙ୍କର ଗୋଟେ କହୁଛି। ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ ମହମ୍ମଦ ଇକବଲଙ୍କର, ଯିଏ ସାରେ ଜହାଁ ସେ ଆଚ୍ଛା ଲେଖିଥିଲେ, ହିନ୍ଦୁସ୍ତାନ ହମାରା, ତାଙ୍କରି ଥିଲା, "वतन की फिक्र कर नादान, मुसीबत आने वाली है, तेरी बर्बादी का मुसव्विर है आसमान में, ना समझोगे तो मिट जाओगे, तेरा दास्तान भी ना होगे दास्तानों में। ଯାହାର ଅର୍ଥ ହେଲା, ଆରେ ହେ ବୋକା, ବର୍ତ୍ତମାନ ତୋର ଧ୍ୱଂସର ସମୟ ଆସିଗଲାଣି। ତୁ ଯଦି ଏବେ ଆଖି ନ ଖୋଲି ପ୍ରତିବାଦ ନ କରିବୁ, ତୋର ଯେତେବେଳେ ବର୍ବାଦୀ ହବ, ସେ ବର୍ବାଦୀର ଇତିହାସ ଲେଖିବା ପାଇଁ କେହି ରହିବେ ନାହିଁ। ତେଣୁ ଆଜିର ଦିନରେ ଭାରତବର୍ଷରେ ଦିଲ୍ଲୀରୁ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ସାରା ଭାରତବର୍ଷକୁ ଚାରି ପାଞ୍ଚଟି କମ୍ପାନୀକୁ ଟେକିଦେବା ପାଇଁ ମୋଦି ଅମିତ ଶାହାଙ୍କର ଯେଉଁ ଅର୍ଥନୀତି ତତ୍ତ୍ୱରେ, ତା ବିରୁଦ୍ଧରେ ସାରା ଭାରତବର୍ଷର ଜନସାଧାରଣ ଏକାଠି ହୁଅନ୍ତୁ। ଏବଂ ଏକାଠି ହେଲା ବେଳେ ମୁଁ ଓଡ଼ିଶାବାସୀଙ୍କୁ କହିବି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ରାସ୍ତାରେ ଯାଉଛନ୍ତି, ସେ ରାସ୍ତାରେ ରୁ ପଛକୁ ହଟନ୍ତୁ। ପାଣି, ପବନ, ଖଣି, କୋଇଲା, ଯେଉଁ ଜାତୀୟ ସମ୍ପତ୍ତି, ଆମର ଯେଉଁ ପବ୍ଲିକ ସେକ୍ଟର ୟୁନିଟ୍ସ, ଏସବୁ ଭାରତବର୍ଷର 130 କୋଟି ଜନସାଧାରଣଙ୍କର, ଓଡ଼ିଶାର 4 କୋଟି 50 ଲକ୍ଷ ଜନସାଧାରଣଙ୍କର। ଆକୁ ରକ୍ଷା କରିବା ଦାୟିତ୍ୱ ସରକାରଙ୍କର। ତେଣୁ ଯଦି ସରକାର ଯେମିତି ପାଗଳ ହାତୀ, ହାତୀ ଯଦି ପାଗଳ ହେଇଯିବ ତାକୁ ମାହୁନ୍ତ ପାଖରେ ଅଙ୍କୁଶ ଥିବ, ବା ଘୋଡ଼ା ଯଦି ଦୌଡ଼େ ତାକୁ ଅଟକେଇବା ପାଇଁ ଲଗାମ ଥିବ, ବା ବ୍ରେକଲେସ୍ ଗାଡ଼ିରେ ବ୍ରେକ୍ ନିହାତି ଦରକାର। ତେଣୁ ବର୍ତ୍ତମାନ ଭାରତ ସରକାର ଜାତୀୟ ସମ୍ପତ୍ତିର ଯେଉଁ ବେପାରୀକରଣ ଏଇଥିପାଇଁ କରୁଛନ୍ତି ଯେ ସେ ଭାବୁଛନ୍ତି ଭାରତ ବର୍ଷଟା ହେଉଛି ଗୋଟେ କମୋଡିଟି, ଭାରତ ବର୍ଷକୁ ବିକ୍ରି କରାଯାଇପାରେ ଯାହାକୁ ନାହିଁ ତାହାକୁ, ଭାରତ ବର୍ଷର ମାଟି, ପାଣି, ପବନକୁ ବିକ୍ରି କରାଦିଆଯାଇପାରେ। ଯୋଉ କଥା ମୋ ରାଜନୈତିକ ଗୁରୁ ବାଙ୍କବିହାରୀ ଦାସ କହୁଥିଲେ ଯେ rule of law is not a purchasable commodity। ଆଇନର ଧାରା ଗୋଟେ ଖାଉଟି ସାମଗ୍ରୀ ନୁହେଁ ଯେ ତାକୁ ଯେ କେହି ଆଦାନୀ ଅମ୍ବାନୀ କିଣି ନେବେ। ରାଫେଲ ଡିଲ୍ କରି ପଇସା ନେଇଯାଇପାରନ୍ତି, କିନ୍ତୁ ଭାରତବର୍ଷର ଆତ୍ମା ହେଉଛି ଗଣତନ୍ତ୍ର। ଗଣତନ୍ତ୍ରର ମାଲିକ ହେଉଛନ୍ତି 130 କୋଟି ସାଧାରଣ ଲୋକ, ଆଦିବାସୀ, ଦଲିତ, ପଛୁଆ ବର୍ଗ, ସଂଖ୍ୟାଲଘୁ, ଗରିବ ଚାଷୀ, ଗରିବ ମୂଲିଆ। ଏବଂ ଭାରତବର୍ଷ ଆଗରେ ଆଜି ଯେଉଁ ସବୁଠୁ ବଡ଼ ସମସ୍ୟା ହେଇଛି, ଯେଉଁ ବେପାରୀକରଣର ମୁଖ୍ୟ ସମସ୍ୟା, ଏ କଥା ନହେଲେ ବ୍ୟାଙ୍କ ରହିବନି, ଏ କଥା ନହେଲେ ଇନ୍ସୁରାନ୍ସ କମ୍ପାନୀ ବି ରହିବନି। ଆଜି ସମସ୍ତେ ଏକାଠି ହେଇ ଗୋଟିଏ କଥା କହିବା ଦରକାର, ଭାରତ ସରକାର, ମୋଦି ସରକାର, ତମେ ଯୋଉ କଳା କୃଷି କାନୁନ ତିନୋଟି କରିଛ, ସେ ତିନୋଟିକୁ ତମେ ପ୍ରତ୍ୟାହାର କର। ସେ ତିନୋଟି ଯୋଉଦିନ ଭାରତବର୍ଷର ବୀମା କମ୍ପାନୀ ବାଲା, ବ୍ୟାଙ୍କ ବାଲା, ଯୋଉମାନେ ରେଳ ବାଲା, କୋଇଲା କମ୍ପାନୀ ବାଲା, ଇସ୍ପାତ କମ୍ପାନୀ ବାଲା, ଉଡ଼ାଜାହାଜ ଯୋଉ ଆମର ଏୟାରପୋର୍ଟ ବାଲା ସମସ୍ତେ କହିବେ, ସେଇଦିନ ଜଣା ପଡ଼ିବ ଯେ ଭାରତବର୍ଷର ସ୍ୱର ଏକ। ଯୋଉଠି ଚାଷୀଙ୍କ ପାଖରେ ଏକ ହବ। ଯଦି ଚାଷୀଙ୍କ କଥା ନ କହିବେ, ଯୋଉମାନଙ୍କ ସଂଖ୍ୟା 65 ଭାଗରୁ 70 ଭାଗ, ତାପରେ ସେ ପୁଞ୍ଜେ ପୁଞ୍ଜେ ଲୋକଙ୍କୁ ଏଭଳି ଭାବରେ କରିବେ, କହିବେ ଆମେ ସମସ୍ତଙ୍କୁ ଆଜି ଏ ବ୍ୟାଙ୍କ ପ୍ରାଇଭେଟାଇଜ କରିବ, ବାକି ବ୍ୟାଙ୍କ ପ୍ରତିବାଦ କରିବେନି। କାଲି ସେ ଇନ୍ସୁରାନ୍ସ କମ୍ପାନୀ ଉପରେ ଲଦି ଦେଲେ ଗୋଟେ ବେସରକାରୀ, ଏଇ ଯୋଉ ଲସ୍ କରୁଥିବା ଗୋଟେ ବ୍ୟାଙ୍କକୁ LIC ସାଙ୍ଗରେ ମିଶେଇ ଦେଲେ, ମର୍ଜ କରିଦେଲେ, କେହି ପାଟି ଫିଟେଇଲେନି, ଭୟ। ଏବଂ କେବଳ ସରକାରୀ କର୍ମଚାରୀ ମଧ୍ୟ ମାନେ ମଧ୍ୟ ଏକଥା ଚିନ୍ତା କରିବା ଦରକାର, ଆମେ ଯେଉଁ ଦରମା ପାଉଛୁ ଏ ଜନସାଧାରଣଙ୍କ ଟିକସ ପଇସାରେ, ଆମେ ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ। ସରକାରରେ ଥିବା ପ୍ରଧାନମନ୍ତ୍ରୀ ବା ଗୃହମନ୍ତ୍ରୀଙ୍କ ପାଖରେ ଆମେ କେବଳ ଉତ୍ତରଦାୟୀ ନୁହଁ। ତେଣୁ ସେମାନେ ସରକାରଙ୍କର ସବୁ ମୁଖାକୁ ଆଇନ ଭିତରେ ରହି ଯେକୌଣସି ପ୍ରକାରେ ପଦାକୁ ପ୍ରକାଶ କରନ୍ତୁ ଏବଂ ଭାରତବର୍ଷର ଚାଷୀ କୂଳର ସ୍ୱାର୍ଥଟି ଯଦି ସୁରକ୍ଷିତ ହେଇଯିବ ଏବଂ ସମସ୍ତେ ମିଳିତ ଭାବରେ ଆଜି ଦିନରେ ଯେଉଁମାନେ ଚାହୁଁଛନ୍ତି ମୋଦି ସରକାର ଯିବା କଥା, NDA ସରକାରକୁ ଫୋପାଡ଼ି ଦେବା କଥା, ସେମାନେ ନିଷ୍ପତ୍ତି କରିବେ, ଘୋଷଣା କରନ୍ତୁ, ଆମେ ଜାତୀୟ ସମ୍ପତ୍ତିର ବେପାରୀକରଣ କରିବୁ ନାହିଁ, ଏଇ କଥା କୁହନ୍ତୁ। ଏବଂ ଏତିକି କହି ମୁଁ ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଦଉଛି ଆଉ ସମସ୍ତଙ୍କୁ, ଆପଣଙ୍କ ସଂସ୍ଥାକୁ ଆହୁରି ଥରେ ମୋର ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।